ରାଜଧାନୀରେ ଫୁଟିଲା ଗୁଳି। ନିଶା ମାଫିଆ ଶେଖ ଜାମସେଦକୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଏମ୍ସରେ ଅପରାଧୀକୁ ଭର୍ତ୍ତି କରାଯାଇଛି। Special crime unit officer Anup Kanungo ଏହି ଏନକାଉଣ୍ଟର କରିଥିବା ବେଳେ ଅପରାଧୀ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଶେଖ ଜାମସେଦ ନିକଟରୁ 20 ଲକ୍ଷ ଟଙ୍କାର ବ୍ରାଉନ ସୁଗର ସହ ଗୋଟିଏ ମାଉଜର ଜବତ କରାଯାଇଛି। ଏହି ନିଶା ମାଫିଆ ନାଁରେ ପୂର୍ବରୁ ଲାଲବାଗ, ବାଲିଅନ୍ତା, ବଡ଼ଗଡ଼ ଥାନାରେ ବିଭିନ୍ନ ମାମଲା ରହିଥିବା ବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଦ୍ୱାରା ଗିରଫ ମଧ୍ୟ ହୋଇଥିଲା। ବିଳମ୍ବିତ ରାତିରେ ପୋଖରୀପୁଟରୁ ଖଣ୍ଡଗିରିକୁ ଯାଉଥିବା ବେଳେ ପିଛା କରୁଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ନିଜକୁ ବଞ୍ଚାଇବାକୁ ଯାଇ ଶେଖ ଜାମସେଦ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସର ପାଲଟା ଜବାବରେ ଅଭିଯୁକ୍ତର ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଆହତ ଅବସ୍ଥାରେ ତାକୁ ଏମ୍ସରେ ଭର୍ତ୍ତି କରାଯାଇଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ସୌଭାଗ୍ୟ, କେତେବେଳେ କେଉଁଭଳି ପରିସ୍ଥିତିରେ ଇଏ ପୁରା ଏନକାଉଣ୍ଟର ଘଟିଲା, ପୁରା ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ସକାଳୁ ସକାଳୁ ଜଣେ ଅପରାଧୀକୁ ଏନକାଉଣ୍ଟର କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ଏବଂ ଆପଣ ଜାଣିଛନ୍ତି, ନିଶା କାରବାର ବିରୋଧରେ ଗୋଟେ ଅପରେସନ ଆରମ୍ଭ ହେଇଛି ଭୁବନେଶ୍ୱରରେ। ଗତ 2 ଦିନ ତଳେ ଆପଣ ଦେଖିବେ, 50 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଥିଲା। ଏବଂ ସକାଳୁ ସକାଳୁ ଏ ଯୋଉ ଅଭିଯୁକ୍ତ ରହିଛି ଶେଖ ଜମସେଦ ଯିଏ ରହିଛି, ଶେଖ ମମତାଜ ଓରଫ ମୁନ୍ନା, ଯିଏକି ତାର ନେଟୱାର୍କ ନେପାଳ ଏବଂ କୋଲକାତା ରଖିଥିଲା। ଯୋଉଭଳି ଭାବରେ ଦେଖିବା, ନେପାଳରୁ ବ୍ରାଉନ ସୁଗାର ଆଣି ଭୁବନେଶ୍ୱର ବେପାର ମଧ୍ୟ କରୁଥିଲା। ଏ ନିଶା ମାଫିଆ ନାଁରେ ପୂର୍ବରୁ ଯଦି ଦେଖିବା, ଲାଲବାଗ, ବାଲିଅନ୍ତା ସହିତ କ୍ରାଇମବ୍ରାଞ୍ଚ ଏସଟିଏଫ ବଡ଼ଗଡ଼ ସହିତ ବହୁତ ଜାଗାରେ ତା ନାଁରେ ଏଫଆଇଆର ମଧ୍ୟ ରହିଛି। ତେବେ ଇଏ ବହୁତ ବିଶେଷ କରିକି ଆନ୍ତରାଜ୍ୟ ଡ୍ରଗ୍ସ ମାଫିଆ ବୋଲି କୁହାଯାଉଛି। ବିଭିନ୍ନ ସମୟରେ ଏକାଧିକ ଲୋକଙ୍କୁ ବା ଡ୍ରଗ୍ସ ପେଡଲର ମାନଙ୍କୁ ଇଏ ଡ୍ରଗ୍ସ ଯୋଗାଇଥାଏ। ଯେଉଁ ସମୟରେ ସେ ଖଣ୍ଡଗିରି ଅଞ୍ଚଳରେ ଯିବା ଆସିବା କରୁଥିଲା, ସେଇ ସମୟରେ ସ୍ପେଶାଲ କ୍ରାଇମ ୟୁନିଟର ତା ଉପରେ ନଜର ରହିଥିଲା। ଯେଉଁ ସମୟରେ ପୋଲିସ ତାକୁ ପିଛା କରିଥିଲା, ପୋଲିସ ଉପରକୁ ଗୁଳି ମାଡ଼ କରିଥିଲା, ଗୁଳି ମାଡ଼ କରି ଖସିଯିବା ପାଇଁ ଉଦ୍ୟମ କରୁଥିଲା। ସେଇ ସମୟରେ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା ଏବଂ ଯୋଉଥିରେ କି ତା ଗୋଡରେ ଦୁଇଟି ଗୁଳି ବାଜିଛି ବୋଲି କୁହାଯାଉଛି। ତେବେ ଏଇ ଯୋଉ ଅଭିଯୁକ୍ତ ରହିଛି, ଏ ଅଭିଯୁକ୍ତ ନାଁରେ ପୂର୍ବରୁ ଯେହେତୁ ଏକାଧିକ ମାମଲା ରହିଛି, କେବଳ ଟ୍ୱିନ୍ ସିଟିରେ ନା ଆଉ କୋଉ ବାହାରେ ରହିଛି, ତାକୁ ନେଇକି ଖୋଲତାଡ଼ କରାଯାଉଛି। ଏବେ ତାକୁ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୁକ୍ତ ପାଖରୁ ଯୋଉ 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି, କେବଳ ସେତିକି ବ୍ରାଉନ ସୁଗାର ନେଇକି ଆସିଥିଲା ନା ଆଉ କିଛି, ଆଉ ଏକାଧିକ ବ୍ରାଉନ ସୁଗାର ଏକାଧିକ ଲୋକଙ୍କୁ ସେ ଦେଇଛି, ସେ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ବିଶେଷ କରିକି ଯୋଉ ନେପାଳ ଏବଂ କୋଲକାତାର ନେଟୱାର୍କ ଜାଣିବା ପାଇଁ ମଧ୍ୟ ସ୍ପେଶାଲ କ୍ରାଇମ ୟୁନିଟ ଏବେ ଚେଷ୍ଟା କରୁଛି। ବିଶେଷ କରିକି ନେପାଳରେ କାହା ନେଟୱାର୍କରେ ଥିଲା, କାହାଠୁ କେତେ ଥର ଏବଂ କେଉଁ ବାବଦକୁ ସେ ଡ୍ରଗ୍ସ ଆଣିଛି, ସେ ବାବଦରେ ମଧ୍ୟ କଥାବାର୍ତ୍ତା ବା ଯୋଗାଯୋଗ କରାଯାଉଛି। ଏବେ ଏଇ ଯୋଉ ଆନ୍ତରାଜ୍ୟ ଲିଙ୍କ ରହିଛି, ଏହା ସହିତ ଅନ୍ୟମାନେ ଶେଖ ରାଜାର କଣ ସମ୍ପର୍କ ରହିଛି? ତେବେ ପୂର୍ବରୁ ଶେଖ ରାଜାକୁ ମଧ୍ୟ ଏସଟିଏଫ ଉଠେଇଥିଲା, ତା ସହିତ ଗୋଟେ ବଡ ନେଟୱାର୍କ ରହିଛି ବୋଲି କୁହାଯାଉଛି। ଏବଂ ଏଇ ଯୋଉ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ପାଖରୁ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତ ଏଇ ଯୋଉ ଜମସେଦ ରହିଛି, ଜମସେଦ ବିଶେଷ କରିକି ଝାରପଡାର ମଙ୍ଗରାଜ ପଏଣ୍ଟରେ ରହି ଆସୁଛି ବୋଲି କୁହାଯାଉଛି, ଯୋଉଟା କି ଚନ୍ଦ୍ରଭାନୁ ନଗର ରହିଛି ପୁରୀ ବାଇପାସ ରୋଡରେ। ତ ଏ ବିଶେଷ କରିକି ହଳଦୀ ପଡିଆରେ ତାର ନେଟୱାର୍କ ମଧ୍ୟ ଜମାଏ। ତ ଏ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଅଧିକ ପଚରା ଉଚରାର ଆବଶ୍ୟକତା ରହିଛି। ଅଧିକ ପଚରା ଉଚରା ପରେ ହିଁ ହୁଏତ ଆହୁରି କିଛି ତଥ୍ୟଭିତ୍ତିକ ପ୍ରମାଣ ଏହା ପାଖରୁ ମିଳିପାରିବ। କିନ୍ତୁ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ ସ୍ପଷ୍ଟ, ଭୁବନେଶ୍ୱରରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ମାନଙ୍କୁ ଡ୍ରଗ୍ସ ବିକିବା କଥା କୁହନ୍ତୁ ବା ବିଭିନ୍ନ ଛୋଟ ଛୋଟ ଦୋକାନକୁ ପହଞ୍ଚି ସେ ଜାଗାରେ ଡ୍ରଗ୍ସ କାରବାର କଥା କୁହନ୍ତୁ, ଏସବୁ ନେଟୱାର୍କର ମାଷ୍ଟର ମାଇଣ୍ଡ ଥିଲା ଏ ଅଭିଯୁକ୍ତ। ଏବଂ ଯେହେତୁ ଆକୁ ଆଜି ସକାଳୁ ସକାଳୁ ଏନକାଉଣ୍ଟର କରାଯାଇଛି, ହୁଏତ ତାକୁ ରିମାଣ୍ଡ ସମୟରେ ନେଇକି ଅଧିକ ପଚରା ଉଚରା କରାଯାଇପାରେ। ସ୍ପେଶାଲ କ୍ରାଇମ ୟୁନିଟର ସ୍ୱତନ୍ତ୍ର ଟିମ୍ ଏକୁ ଗୋଟେ ବଡ ସଫଳତା ମିଳିଛି ଏବଂ ନିଶା କାରବାର
ସୌଭାଗ୍ୟ, ଆପଣ ଯାହା କହୁଛନ୍ତି, ସ୍ପେଶାଲ କ୍ରାଇମ ୟୁନିଟର ଟିମକୁ ଇଏ ବଡ଼ ସଫଳତା ମିଳିଛି ଏବଂ ନିଶା କାରବାର ଯେଭଳି ଭାବରେ ବଢି ଚାଲିଛି, ବ୍ରାଉନ ସୁଗାର ବେପାର ଯେଭଳି ଭାବରେ ଚେର ମେଲିଛି ତାର ଭୁବନେଶ୍ୱରରେ, ଏବଂ ଇଏ ଏନକାଉଣ୍ଟର ପରେ କମ ସେ କମ ଯେଉଁ ନିଶା ମାଫିଆ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଡର ପଶିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌଭାଗ୍ୟ।